ମୁମ୍ବାଇର ଲୋକାଲ ଟ୍ରେନ୍। ଗୋଟେ ସେକେଣ୍ଡ। ବର୍ତ୍ତମାନ ଆମେ ମୁମ୍ବାଇ ଟାଉନ ଭିତରେ।
ଠିଆ ହେଇଛୁ। ଦେଖନ୍ତୁ, ମୁମ୍ବାଇରେ ମାର୍କେଟିଂ, ପରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ଭ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଭଏସ୍ ପୁରା ଚେଞ୍ଜ, କାରଣ ଜାଣିପାରୁଥିବେ, ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ପ୍ରବଳ ଥଣ୍ଡା ହେଇଯାଇଛି। 2 ଦିନ କାଳ ଏସିରେ ବସିକି ଆକ୍ଚୁଆଲି ବହୁତ ଥଣ୍ଡା ହେଇଛି, ତ ସେଥିପାଇଁ ଭଏସ୍ ଟିକେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ଫାଇନାଲି ଆସି ମୁମ୍ବାଇ ପହଞ୍ଚିଗଲୁ। ଆକ୍ଚୁଆଲି LTT ମାନେ ତିଲକ ନଗର ଷ୍ଟେସନରେ ଆମେ ଜ୍ଞାନେଶ୍ୱରୀରୁ ଓହ୍ଲେଇଲୁ ଆଉ ସେଠୁ ଲୋକାଲ୍ ଟ୍ରେନ୍ ଧରି ଏଠି ଲୋକାଲ୍ ଟ୍ରେନ୍ରେ ଆମେ ଯାଉଛୁ ଖାରଗଡ଼ ଷ୍ଟେସନ। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି।
ଖାରଗଡ଼ ଷ୍ଟେସନ ପହଞ୍ଚିଗଲେ।
ଖାରଗଡ଼ ଷ୍ଟେସନ ପହଞ୍ଚିଲା ପରେ ସେଠୁ ଆମେ ଅଟୋ କରିଦେଇକି ଅଟୋରେ ଯାଉଛୁ ଏବେ ରୁମ୍କୁ। ଆଉ ମାତ୍ର 15-20 ମିନିଟ୍ର ରାସ୍ତା, ସେକ୍ଟର 27। ଆମେ ସେଠି ପହଞ୍ଚିଲା ପରେ ରୁମ୍ରେ ମୁଁ ଦେଖାଉଛି, ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ରୁମ୍ ପହଞ୍ଚିଗଲେ। ଇସ୍, ଦେଖନ୍ତୁ।
Good morning.
ନିଦ ଭାଙ୍ଗି ନାହିଁ।
To Mumbai.
ବିଛଣା ଉଠାଇନି। ଭଲ ହେଇଛି। ସକାଳୁ ସକାଳୁ ତମେ ଜାଣିଥିଲ ନା ଆମେ ଆସିବା ବୋଲି? ଦେଖିଲା ବେଳକୁ ମୁହଁ ଫୁହଁ ଧୋଇବାର ନାହିଁ, ସେରକମ ବିଛଣା ପଡ଼ିଛି, ଶୋଇଛୁ।
ଥିଲେ ପୁରା କିଏ ସେ ହଷ୍ଟେଲରେ ସିଟି।
ଏଇଟା ସମସ୍ତେ ଦେଖିଦେବେ।
ଆଉ ହଷ୍ଟେଲ କଣ?
ଲାଇଟ୍ଟା ଦିଅନ୍ତୁ ଟିକେ। ଆଉ ଲୁଚିଲେ କ'ଣ ହବ? ସବୁ ଦେଖି ସାରିଲେଣି।
ଆମେ କିଛି ହେଇପାରିବନି। Blood test.
ଆମେ ରୁମ୍ ପହଞ୍ଚିକି ଟିକେ ଫ୍ରେଶ୍ ହେଇଯାଇଛୁ। ଫ୍ରେଶ୍ ହେଇସାରିଲା ପରେ ଏବେ ହସ୍ପିଟାଲ ଆମେ ବାହାରୁଛୁ। ଅମିର ଗୋଟେ ବାଇକ୍ ଥିଲା, ଦେଖନ୍ତୁ ବୁବୁ ଖୋଲୁଛୁ ଗାଡ଼ି, ବାଇକ୍ରେ ପଳେଇ ଯିବା ଏଥର। ଯାଇକି ହସ୍ପିଟାଲ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖିବି। ଏଇ ବିଲ୍ଡିଂରେ ଆମେ ରହୁଛୁ, ଥାର୍ଡ଼ ଫ୍ଲୋରରେ ଅଛୁ ଆମେ। ଦେଖନ୍ତୁ, ଦେଖେଇ ଦେଉଛି। ଏଇ ବିଲ୍ଡିଂରେ ଆମେ ଅଛୁ, ଥାର୍ଡ଼ ଫ୍ଲୋରର। ବୁବୁ, ମୁଁ ବାହାରକୁ ପଳେଇ ଯାଉଛି ପୁରା। ହସ୍ପିଟାଲ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ହସ୍ପିଟାଲ କେମିତି କ'ଣ ସବୁ କିଛି କିଛି। ଆଜି ଭାବିଛୁ ଜଷ୍ଟ ଖାଲି ଯାଇକି ଆମେ ବ୍ଲଡ଼ଟା ଦେଇ ଦେଇକି ବାସ୍ ପଳେଇ ଆସିବୁ। ସେମିତି ହେଲେ ମଣ୍ଡେ ବେଳକୁ ରିପୋର୍ଟ ଆସିଯାଇଥିବ, ମଣ୍ଡେରେ ଆମେ ଡକ୍ଟର ଦେଖେଇବୁ। ଆଜି ଖାଲି ଜଷ୍ଟ ଯାଉଛେ, ବ୍ଲଡ଼ ଦେଇ ଦେଇକି ପଳେଇ ଆସିବୁ।
ଏଇଟା ଟାଟା ହସ୍ପିଟାଲ।
ଏଇଟା ହସ୍ପିଟାଲ,
ଟାଟା।
ଏଇଟା ହସ୍ପିଟାଲଟା ଆଟ୍ରାକ୍, ଏଇଟା ଟାଟାର ଆଟ୍ରାକ୍, ମାନେ ଟାଟାର ମେନ୍ ହସ୍ପିଟାଲ ଯେଉଁଟା ସେଟା ଆଉ ଗୋଟେ ଅଛି, ବଟ୍ ଆମେ ଏଇଠି ଦେଖେଇଥିଲୁ ସେ ଟାଟାର ଆଉ ଗୋଟେ ଶାଖା ଏଇଟା, ଆଉ ଗୋଟେ ବ୍ରାଞ୍ଚ ଏଇଟା। ସେଇଠି ଆମେ ଏଇଠି ଆମେ ଟ୍ରିଟମେଣ୍ଟ ହେଇଥିଲା। ଏଇଟା ଦେଖନ୍ତୁ ଆଟ୍ରାକ୍, ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରିଟା ସେପଟକୁ। ଆମେ ଏପଟେ ଦେଇକି ଯିବା, କାହିଁକିନା ଏପଟେ ନୂଆ ହସ୍ପିଟାଲ ହେଇଯାଇଛି, ସିଷ୍ଟମ୍ ସବୁ ଏବେ ଚେଞ୍ଜ ହେଇଯାଇଛି। ଆମେ ଏ ସାଇଡ଼୍ ବିଲ୍ଡିଂକି ଯାଉଛେ, ନୂଆ ବିଲ୍ଡିଂ, ସେଇଠି ଆମେ ବ୍ଲଡ଼ ଦେଇ ଦେଇକି ଆସିବା। କିନ୍ତୁ ଏଣ୍ଟ୍ରାନ୍ସଟା ଏଇପଟେ, ଏପଟେ ଏଣ୍ଟ୍ରି କରନ୍ତି। ଏଇଟା ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ଏଗୁଡ଼ା ସବୁ ନୂଆ ହେଇଛି। ଏଥର ଆମେ ପୁଣି ଏଠି ଫାର୍ଷ୍ଟ ଟାଇମ୍ ପୁଣି ଏ ବିଲ୍ଡିଂକି ଆସିଛେ। ମାନେ ସବୁ ସିଷ୍ଟମ୍ ବହୁତ ଶୀଘ୍ର ଶୀଘ୍ର ଚେଞ୍ଜ ହେଇଯାଉଛୁ। ତେଣୁ ଆମେ ବ୍ଲଡ଼ ଯେଉଁଠି ଦେଉଥିଲେ ସେଠି ଆଉ ଦିଆଯାଉନି। ଏମିତି ଚାଲି ଚାଲି ଆସିଲୁଣି କେତେ ବାଟ ସେଇ ହସ୍ପିଟାଲ ଭିତରେ।
ଏଇଟା ଦେଖନ୍ତୁ, ଇନଫୋସିସ୍।
ହଁ।
ଇନଫୋସିସ୍ ଫାଉଣ୍ଡେସନ ଆଶା ନିବାସ କମ୍ପାନୀ ଇନଫୋସିସ୍ ଦ୍ୱାରା ଏଇଟା ବନା ହେଇଛି ପେସେଣ୍ଟ ମାନଙ୍କ ପାଇଁ।
ବର୍ଷା ପକେଇଲା, ବର୍ଷା ପକେଇଲା। ଆଚ୍ଛା, ସେପଟକୁ ଯିବାକୁ ପଡ଼ିବ ନା? ଆଚ୍ଛା, ସବୁ ଚେଞ୍ଜ।
ସବୁ ଚେଞ୍ଜ ହେଇଛି ନା?
ଆହୁରି ବିଲ୍ଡିଂ ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି। କେତେ ବଡ଼ ବଡ଼ ସବୁ ଫ୍ଲାଟ୍, ଏଇଟା ସବୁ ଚାଲିଛି କାମ। ସେପଟେ ବି ଆହୁରି କେତେ ସବୁ ହେଇଛି। କ'ଣ କ'ଣ ସିଷ୍ଟମ୍ ସବୁ ଆମେ ଗଲେ ଜାଣିବା ପୁଣି ଭିତରେ। ଆଚ୍ଛା, ଏଠି ବି ଗୋଟେ ରେଷ୍ଟ ରୁମ୍ ହେଇଛି। ଏଇଠି ତାହେଲେ ଆମକୁ ଫାଇଲ୍ ଡିପୋଜିଟ୍ କରିବାକୁ ପଡ଼ିବ ଫାଷ୍ଟ, ତାପରେ ଯାଇକି ଆମେ ବ୍ଲଡ଼ ଦେଇପାରିବା। ଏଇଟା ଦେଖନ୍ତୁ ଆମର ୱେଟିଂ ହଲ୍, ନୂଆ ହସ୍ପିଟାଲର ଏଇଟା ୱେଟିଂ ହଲ୍। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, କେମିତି ସବୁ ସିଷ୍ଟମ୍ କେତେ ସୁନ୍ଦର ସବୁ ହେଇଛି। ଫ୍ୟାନ୍ ଗୁଡ଼ା ସବୁ କେମିତି ସିଷ୍ଟମ୍ ହେଇଛି ଦେଖନ୍ତୁ। ଏଠି ବୁବୁ ଲାଇନ୍ରେ ଛିଡ଼ା ହେଇଛି।
49 ନମ୍ବର ସିରିଏଲ ଚାଲିଛି।
ଏବେ ଚାଲିଛି 48।
କେତେ ନମ୍ବର? 48। ଆରେ ବାह, we are so lucky.
ହଁ, Yes.
ଆମେ ସଙ୍ଗେ ସଙ୍ଗେ ଆସିଲୁ, ସଙ୍ଗେ ସଙ୍ଗେ ଆମକୁ ଟୋକନ ପଡ଼ିଗଲା।
ନା, ବେଶୀ ଲୋକ ବି ବାହାରେ ନାହାନ୍ତି ନା।
ଏକ୍ଟ୍ରେକ୍ ଟାଟା ମେମୋରିଆଲ ସେଣ୍ଟର, ଖାରଗର, ନାଭି ମୁମ୍ବାଇ। ଆଚ୍ଛା।
ତାପରେ ହଁ, ମୋ ସିରିଏଲ୍ ପଡ଼ିଯିବ ଏବେ ନା।
ବ୍ଲଡ ଦେବା ନା? ହୁଁ।
ଓକେ, ଏଇଟା ୱେଟିଂ ଏରିଆଟା ଦେଖିଦିଅନ୍ତୁ କେମିତି କେମିତି ହେଇଛି ଏଠି।
ୱେଟିଂ ଏରିଆ, ଏଇଟା ହଉଛି ୱେଟିଂ ଏରିଆ। ସବୁ ନୂଆ, ବହୁତ କିଛି ଚେଞ୍ଜ ହେଇଛି।
ବହୁତ କିଛି, ହଁ।
କାମ ଚାଲିଛି ଆହୁରି।
ଆହୁରି ସେଠି କାମ ଚାଲିଛି। ସେମିତି ହେଲେ ତ ଦେଖେଇ ହବନି, ଏତେ ବିଲ୍ଡିଂ, ମାନେ ଏତେ ବଡ଼ ହସ୍ପିଟାଲ, ସେମିତି ସବୁ ଦେଖେଇ ହବନି କେବେ।
ଏତେ ବଡ଼ ଏରିଆ, କେତେ ଲଗଭଗ 100 ଏକର ଉପରେ ହବ ନା? 100 150 ଏକର ଉପରେ ହବ।
ବେଶୀ ହବ, ହଁ। ଦେଖେଇ ହବନି। ଯାହା ଯେତିକି ଆମର ଯୋଉଠି ଯୋଉଠି କାମ କରୁଛୁ ବା ସେଇ ଅନୁସାରେ ଟିକେ ଟିକେ ଦେଖିବା କଥା, ନହେଲେ ଏତେ ବଡ଼ ଏରିଆ।
ହୁଁ।
ମିଲାନି ବର୍ତ୍ତମାନ ଆସି ସାରିଲାଣି ବ୍ଲଡ଼ ଦେଇକି।
ଏଇଠି
କୋଉଠୁ ନେଲେ ମିଲାନି ବ୍ଲଡ଼? ଭେନ୍ରୁ ନେଲେ?
ଗୋଟେ ବ୍ଲଡ଼ଟା ସେ ସାଥେ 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 ବନ୍ଦ ହେଲାନି।
ହାତ ଫାତ
ମୁଁ ଆଗେ ଥଣ୍ଡା ମେଡ଼ିସିନ ଆଗେ ଖାଇବି, ତାପରେ ଯାଇକି ବ୍ଲଡ଼ଟା।
ତ ଥଣ୍ଡା ହେଇଗଲା।
ପ୍ରବଳ ଥଣ୍ଡା। ବର୍ଷା ତ ପକଉଛି, ବର୍ଷା ଟିକେ ଛାଡ଼ିଲେ ଟିକେ କମିଲେ ଯିବା।
ଛାଡ଼ିଲେ ଯିବା ନା।
ହଁ।
ଏଠି ବହୁତ ସାରା କମିଯାଏ। ୱେଦରଟା କିନ୍ତୁ ଭାରି ବଢ଼ିଆ ହେଇଛି ନା? ଦେଖନ୍ତୁ, ପାହାଡ଼ ପାଖରେ। ଏଠି କ୍ୟାମେରାରେ ଟିକେ ଲାଗୁଥିବ ପାହାଡ଼ଟା ଦୂରରେ, କିନ୍ତୁ ଏଠି ପୁରା ଏଠି ଯିଏ ଫିଜିକାଲି ଯିଏ ପ୍ରେଜେଣ୍ଟ ରହିବ, ତାକୁ ଲାଗିବ ପୁରା ପାହାଡ଼ଟା ଯେମିତି ପାଖରେ ଅଛି। ଇଏ ହେଉଛି ଆଶା ନିବାସ, inaugurated or established by Infosys. Infosys ତ ଜାଣିଥିବେ, ବହୁତ ବଡ଼ ଗୋଟେ ସଫ୍ଟୱେର୍ କମ୍ପାନୀ। କମ୍ପାନୀ ଦ୍ୱାରା ଏଇଟା ଗୋଟେ ତିଆରି କରାଯାଇଛି। ପେସେଣ୍ଟ ମାନେ ଏଠି କେମିତି ଫ୍ରିରେ କମ୍ ପଇସାରେ ସେମାନେ ଏଠି ରେଷ୍ଟ ନେଇପାରିବେ। ତାଙ୍କର ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ସିରିୟସ୍ ପେସେଣ୍ଟ, ସେମାନେ ସବୁ ଏଇଠି ଆରାମସେ ରହିପାରିବେ କେମିତି, ସେଥିପାଇଁ ବିଲ୍ଡିଂଟା ବନାଯାଇଛି। ମୁଁ ଗଣୁଥିଲି 13 ତାଲା ବିଲ୍ଡିଂ, 13 ଫ୍ଲୋର୍। ଏଇଟା ଆମେ ଯେତେବେଳେ ଫାଷ୍ଟ 2018-19ରେ ଆସିଥିଲୁ ଫାଷ୍ଟ, ସେଟା ଏଇଟା ନଥିଲା। ଏବେ ଏଇ 4-5 ବର୍ଷ ହେବ ଏଟାକୁ ତିଆରି କରାହେଇଛି। ଏବେ ଏ ସାଇଡ଼୍ରେ ଗୋଟେ ନୂଆ ବିଲ୍ଡିଂ କାମ ଚାଲିଛି, ଦେଖନ୍ତୁ। ମେ ବି ଏଟା ବି ଗୋଟେ ସେଇ କେଉଁ କମ୍ପାନୀ ଦ୍ୱାରା ଏଟା ବି ଗୋଟେ ଆଶା ନିବାସ କି ଆଉ ଗୋଟେ କ'ଣ ବନା ହେଉଛି। ଦେଖନ୍ତୁ, ବହୁତ ଡେଭଲପ୍ କରିଗଲାଣି ହସ୍ପିଟାଲ। ତ thank you. ପୁଣି ନେକ୍ସଟ ଆମେ ଯେଉଁଠିକି ଯିବୁ, ପୁଣି ଆଉ ଥରେ ଆପଣଙ୍କୁ ଦେଖେଇବୁ।
ଦେଖନ୍ତୁ, ଆମେ ଆସିଛୁ ଟିକେ ହସ୍ପିଟାଲରୁ ସିଧା ବାଟେ ପରିବା ମାର୍କେଟ ପଳେଇ ଆସିଛୁ। ପରିବା ମାର୍କେଟରୁ କିଛି ଟିକେ ପରିବା ଫରିବା ନେବା, ନେଲେ ରୋଷେଇ କଲେ ଖିଆ ହବ। କ'ଣ ଟିକେ ନେବା। ବାସ୍, ଇଏ ପଳେଇଲାଣି ମାଛ ପାଖକୁ। ଆଜି ଶନିବାର, ପଳେଇଆ ଇଆଡ଼େ। ଏଇଠି ଟିକେ କ'ଣ ଏଇ ଗୋଟେ ଦେଖନ୍ତୁ, କେତେ ସାରା ପରିବା ସବୁ ସଜା ହେଇଛି।
ଏପଟେ ଯା, ଏପଟେ ଯା, ଏପଟେ ଯା।
ଏଠିକାର ଲାଉ ଦେଖନ୍ତୁ, କେତେ ବଡ଼ ବଡ଼ ସାରୁ। ନାଡ଼ି ବୁବୁ, ନାଡ଼ି ବୁଝି ଦେଖିବା। ଥଣ୍ଡା ପ୍ରବଳ, ଛିଙ୍କ ହଉଛି ମାନେ। ମୁଁ ଯାଏ ସେ ସାଇଡ୍ କି। ଏଇ ଭେଜିଟେବଲଟା କ'ଣ? ଏଇଟା କ'ଣ ବୁବୁ? ଏଇଟା କ'ଣ?
मोबाइल की कर सकने गाड़ी नहीं।
30 का पाव नाड़ी। अच्छा।
अरे आधा किलो 30 रुपया।
नहीं नहीं, वो नाड़ी छुई। हाँ, ओके। आलू, आलू।
आलू 30 रुपये किलो, प्याज 30 का किलो।
ଆଚ୍ଛା, ଆଳୁ ନେଇଯିବା ଆଉ ଛୁଇଁ ନେଇଯିବା। ଆଉ କ'ଣ ଦେଖିବା?
उसका भी तकलीफ खत्म हो जाएगा हम लोग।
ଦେଖନ୍ତୁ, ଏଠି ପାଳଙ୍ଗ ଶାଗ, ମୂଳା ସବୁ ଟାଇମରେ ମିଳେ। ଏଠି ଧଣିଆ ପତ୍ର କେମିତି ମେଲା ହେଇଛି ଦେଖନ୍ତୁ। ହଁ ବେ। ସବୁ ଭଲ ନା ବୁଢା ଦେଖିଲା ଆଗେ 15।
ତୋର ଦେଖୁନୁ ତ, ମୁଁ ଜାଣିନି ବୁଢ଼ା କି ଭଲ।
आलू दो, 2 किलो बटाटा, 2 किलो कांदा दो, 1 किलो आलू दो।
ये ठीक है ना ये बूढ़ा?
4 किलो नहीं चाहिए, 2 किलो कांदा चाहिए, 1 किलो बटाटा चाहिए। बटाटा अलग डालो, वजन करो।
पोटैटो कितने का है?
बटाटा 30, कांदा 30, आज कांदा 30 है, कल कांदा 40।
ओके।
बटाटा लगेगा।
ବୁବୁ ସେପଟେ ପଳେଇଲାଣି, ଦେଖୁଛି କ'ଣ କ'ଣ ସବୁ ଅଛି। ଠିଆ ହେଇଛୁ। ଦେଖନ୍ତୁ, ମୁମ୍ବାଇରେ ମାର୍କେଟିଂ, ପରିବା ମାର୍କେଟରୁ ବାହାରିଛେ, ଧରିଛି ସବୁ ଜିନିଷ। କ'ଣ କ'ଣ ଆଣିଲ କୁହ?
ଏ ଛୁଇଁ, ଏ ଆଲୁ।
ଏଇଠି କ'ଣ କୁହନ୍ତି? ଛୁଇଁ ସିନା ଆମେ କୁହେ, ସେମାନେ କ'ଣ କୁହନ୍ତି?
ଇଏ ବି ଛୁଇଁ ବୋଲେ।
ଛୁଇଁ।
ଛୁଇଁ, ଆଲୁ, କାନ୍ଦା, କାନ୍ଦା, କାନ୍ଦା ମାନେ
କାନ୍ଦା। କାନ୍ଦା ମାନେ ଆପଣ କମେଣ୍ଟ କରନ୍ତୁ କ'ଣ କାନ୍ଦା।
କାନ୍ଦା ମାନେ କ'ଣ, ଆପଣ କମେଣ୍ଟ କରନ୍ତୁ। ଆଉ କାଲା କାଲା ବେଙ୍ଗନ।
ବେଙ୍ଗନ, ହଁ। ଏତିକି ସବୁ ଆସିଲା। ତାପରେ ପୁଣି ଓ ଆମ ଗାଡ଼ି ଏଠି। ଆଚ୍ଛା, ପୁଣି ଏତିକି ଆଜି ପାଇଁ ନିଆଗଲା, ଯାହା ଯାହା ହବ।
ଆଜି ଟିକେ ସିମ୍ପଲ୍ ସାମ୍ପଲ୍ ଉପରେ ସଟରଡେ।
କହି କହି ଚିକେନ ରନ୍ଧା ଯାଉନି ମୋ ପାଇଁ।
ନା, ଆଜି ସଟରଡେ, କୌଣସି ନନଭେଜ୍ ହେବନି ଆଜି।
କେତେ କଷ୍ଟ।
ସବୁ ସିମ୍ପଲ୍ ଉପରେ ଖିଆ ହେବ, ଆଉ ତାପରେ ଦେଖାଯାଉ ଆଉ ଯାହା ଯାହା।
ମୁଁ କିନ୍ତୁ ଅଣ୍ଡା ଖାଇବି ହେଲା। ତୁ ଗଲେ ଅଣ୍ଡା ଭୁଜିଆ କିନ୍ତୁ କରିଦିଅନ୍ତୁ।
ହଁ। ମେଡ଼ିସିନ ଷ୍ଟୋର ଯାଉଛି, ଟିକେ ମେଡ଼ିସିନ ନେବାର ଅଛି ଥଣ୍ଡା ପାଇଁ, ତେଣୁ ମେଡ଼ିସିନ ମୁଁ ଆଣିନଥିଲି। ଏଇଠୁ ଟିକେ ମେଡ଼ିସିନ ଦେଖିବା ବୁଝିବି। ମୁଁ ଯେଉଁ ମେଡ଼ିସିନ ଖାଏ, ଯଦି ପାଇବି ଏଠୁ ନେଇବି।